ଅନ୍ଧାର ଆଗକୁ ଆଲୋକ ଅଛି, ସତ୍ୟର ପର୍ଦ୍ଦାଫାଶ କରିବାକୁ ପ୍ରମେୟ ଅଛି। ଅଗ୍ରଣୀମାନଙ୍କ ଠାରୁ ଆଗରେ ସ୍ଲୋଗାନ ଦେଇ ପ୍ରମେୟ ସବୁ ସମୟରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ପ୍ରତିଜ୍ଞାବଦ୍ଧ ଥିବା ଆଜି ପାଳନ କରିଛି ତାର ନବମ ସ୍ୱନକ୍ଷତ୍ର।
ରାଜ୍ୟର ସବୁଥିରୁ ଆଗୁଆ ଆଉ ପଜିଟିଭ୍, ଅର୍ଥାତ୍ ଗଠନମୂଳକ ମିଡ଼ିଆ ହାଉସ୍ ପ୍ରମେୟର ଆଜି ନବମ ସ୍ୱନକ୍ଷତ୍ର, ଅର୍ଥାତ୍ ଆମେ 9ଟା ବର୍ଷ ଆମେ ଅତିକ୍ରମ କରି ବର୍ତ୍ତମାନ ଦଶମ ବର୍ଷରେ ଆଜି ଆମେ ପ୍ରବେଶ କଲୁ। ଏଇ ଯେଉଁ 9 ବର୍ଷ ଯାତ୍ରା, ଏଇଟା ବହୁତ ଗଠନମୂଳକ ଥିଲା, ସଂଘାତପୂର୍ଣ୍ଣ ଥିଲା ଏବଂ ଅନେକ ଘାତ ପ୍ରତିଘାତ ଭିତରେ ଆମେ 9ଟା ବର୍ଷ ବିତେଇଲୁ।
ପ୍ରମେୟର ନବମ ସ୍ୱନକ୍ଷତ୍ର ଦିବସ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଯାଜପୁର ରୋଡ, ନୀଳଗିରି, ରାଉରକେଲା ଓ ଝାରସୁଗୁଡ଼ାରେ ପ୍ରମେୟର ନବମ ସ୍ୱନକ୍ଷତ୍ର ଦିବସକୁ ବିଭିନ୍ନ ବର୍ଗର ଲୋକ କୋଭିଡ କଟକଣା ସହ ନିଆରା ଢଙ୍ଗରେ ପାଳନ କରିଛନ୍ତି।
ଏ ଖବରକାଗଜ ଯେବେଠୁ ଆରମ୍ଭ ହେଲା, ସେ ଆରମ୍ଭ ସମୟ ସହିତ ମୁଁ ଅତି ଘନିଷ୍ଠ ଭାବରେ ପରିଚିତ। ଆମେ ଯେତେବେଳେ ପ୍ରମେୟ ଖବରକାଗଜର ଖବର ମାଧ୍ୟମରେ ଗଲୁ, ସେତେବେଳେ ଦେଖିଲୁ ଯେ ପ୍ରକୃତରେ ନିରପେକ୍ଷ ଭାବରେ ସାମ୍ବାଦିକତା ଅଛି। ଏଥିରେ ଦେଶ ବିଦେଶ, ରାଜ୍ୟ, ଆଞ୍ଚଳିକ ସବୁ ଖବର ସହିତ ଖୁବ୍ କମ୍ ଦିନ ଭିତରେ ଇଏ ସବୁ ଲୋକମାନଙ୍କର ମନକୁ କିଣି ନେଇ ପାରିଥିଲା, ସନ୍ଦେହ ନାହିଁ। ତା ଭିତରୁ ମୁଁ ବି ଅନ୍ୟତମ।
ପ୍ରମେୟ ପେପର ବର୍ତ୍ତମାନ ଏକମାତ୍ର ପେପର ଓଡ଼ିଶାରେ ଯିଏକି ନିର୍ଭୀକ ନିରପେକ୍ଷ ନ୍ୟୁଜ୍ ନୀଳଗିରିରେ ପରିବେଷଣ କରିଛି ଏବଂ ନୀଳଗିରିବାସୀ ବର୍ତ୍ତମାନ ପ୍ରମେୟ କାଗଜକୁ ସମର୍ଥନ କରୁଛନ୍ତି ଏବଂ ପ୍ରମେୟ କାଗଜକୁ ଧନ୍ୟବାଦ ଦେଉଛନ୍ତି।
ଆମେ ପେପରଟା ସୁବିଧା ହେଉଛି କ'ଣ, ଛୁଆଙ୍କର ଏକ୍ଜାମ୍ ପାଇଁ ବି ଆସୁଛି, ଖେଳ ଖବର ପୁରା ଆସୁଛି, ଟୋଟାଲ୍ ଷ୍ଟେଟ୍ର ବି ଖବର ଆସୁଛି, ଅଲ୍ ଇଣ୍ଡିଆ ବେସିସ୍ର ବି ଖବର ଆସୁଛି, ଯେଉଁଟାକୁ ପଢ଼ିବା ଲାଗି ଭଲ ଲାଗୁଛି।
ଦୀର୍ଘ 5 ବର୍ଷ ହେଲା ପ୍ରମେୟ ନ୍ୟୁଜ୍ ପେପର ପଢ଼ୁଛି। ସେ ବହୁତ ସୁନ୍ଦର ଭାବେ ପରିବେଷଣ କରୁଛନ୍ତି। ବହୁତ ସବୁ ବର୍ଗର ଲୋକମାନେ ୟାକୁ ସ୍ୱାଗତ ଜଣାଉଛନ୍ତି। ଆମେ ସମସ୍ତେ ଚାଷୀ, ମୂଲିଆ, ସର୍ବସାଧାରଣ ସମସ୍ତଙ୍କ ପାଇଁ ଭଲ ନ୍ୟୁଜ୍ ପେପର ଗୋଟେ।
ପାଠକମାନଙ୍କୁ ସବୁଠୁ ଆଗେ ଓ ସବୁମତେ ବିଶ୍ୱସନୀୟ ଖବର ପରିବେଷଣ କରି ସଚେତନ କରାଇଛି ପ୍ରମେୟ। ଏହି ଧାରା ଏମିତି ଜାରି ରହିବ ବୋଲି ଆଜିର ଦିନରେ ପ୍ରତିଶ୍ରୁତି ବି ଦେଇଛି। Bureau report, News 7।